ଭଲ ଭଲ କରୁଛୁ।
କେମିତି କହୁନାହାନ୍ତି? ଯିବା ରୋଲିଂ। ବର୍ଷା, କଣ କହିବା ଅରିନ୍ଦମଙ୍କ ସହିତ ଦୀର୍ଘ ଦିନ ପରେ ଏଭଳି ଗୋଟେ ଟାଇଟଲ, କେତେ ଆଶାବାଦୀ ଅଛନ୍ତି?
ରୋମିଓ ଜୁଲିଏଟ୍। ବହୁତ ଏକ୍ସାଇଟେଡ୍ ଅଛି ଫିଲ୍ମକୁ ନେଇକି। ଫିଲ୍ମର କନସେପ୍ଟଟା ବହୁତ ସୁନ୍ଦର ଆଣ୍ଡ ମୁଁ ଭାବୁଛି ପ୍ରତ୍ୟେକ ଓଡ଼ିଶାର ଦର୍ଶକଙ୍କ ମନକୁ ଛୁଇଁବ। And Arindam is a wonderful actor, it's nice working with him. ବହୁତ ଭଲ ଲାଗିଲା ତାଙ୍କ ସାଙ୍ଗେ କାମ କରିକି। ତାଙ୍କର ବହୁତ ଇନଭଲଭମେଣ୍ଟ ରହିଛି ଫିଲ୍ମକୁ ନେଇକି। ଆମର ପ୍ରଡ୍ୟୁସର ଅଛନ୍ତି ଭେରି ୟଙ୍ଗ ରମେଶ ବାରିକ, ଜୟନ୍ତ ରାଉତ ଅଛନ୍ତି। ସେମାନେ ବହୁତ ପରିଶ୍ରମ କରିଛନ୍ତି ଫିଲ୍ମକୁ ନେଇକି। ତ ସମସ୍ତଙ୍କର ବହୁତ ପରିଶ୍ରମ ଅଛି, ବହୁତ ଇନଭଲଭମେଣ୍ଟ ଅଛି ଆଣ୍ଡ ଗୋଟେ ସୁନ୍ଦର ଫିଲ୍ମ କରିବା ପାଇଁ ପ୍ରୟାସ ଆମର ଥିଲା। ତ ମୁଁ ଆଶା କରୁଛି ପ୍ରତ୍ୟେକ ଦର୍ଶକଙ୍କୁ ନିଶ୍ଚୟ ଭଲ ଲାଗିବ।
କେତେ ଡିଫରେଣ୍ଟ,
ତେବେ କେମିଷ୍ଟ୍ରି କ'ଣ ରହିଛି ଅରିନ୍ଦମ ସହିତ? କେମିଷ୍ଟ୍ରି କେତେ ଦମଦାର ରହିଛି?
କେମିଷ୍ଟ୍ରି ସେଟା ଦର୍ଶକ କହିବେ, ବଟ୍ ଆମେ ଚେଷ୍ଟା କରୁଛୁ ଆମର 100% ଦେବା ପାଇଁ। ଇଭେନ୍ ଅରିନ୍ଦମ୍ ତାଙ୍କର ଗୋଡ଼ ବି ଖରାପ ଥିଲା ସେଇ ଟାଇମ୍ରେ, ସେ ସେଟା ଫାଇଟ୍ କରିଛନ୍ତି, ବହୁତ କଷ୍ଟ କରିଛନ୍ତି ସେ। I have seen and Romeo character ପାଇଁ ପୁରା ପରଫେକ୍ଟ, ସେ ବହୁତ ଭଲ କରିଛନ୍ତି। ମୋତେ ଲାଗୁଛି ତାଙ୍କ ସାଙ୍ଗରେ ମୋର ଏଇ ଫିଲ୍ମଟା ଦର୍ଶକମାନେ ଆଗ ଯେମିତି ଆମ ଫିଲ୍ମକୁ ପସନ୍ଦ କରିଛନ୍ତି, ଏଥିରେ ବି ପସନ୍ଦ କରିବେ।
କେତେ ପରିଶ୍ରମ କରିଛନ୍ତି ଆପଣ ନିଜେ, କେତେ ସାଟିସ୍ଫାଏ ଅଛନ୍ତି?
ବହୁତ ବହୁତ ପରିଶ୍ରମ କରିଛି। ସାଟିସ୍ଫାଇଡ୍ ଆଜ୍ଞା ଗୋଟେ ଆର୍ଟିଷ୍ଟ କେବେ ବି ହୁଏନି। ତ I have tried my best. ମୁଁ ଚେଷ୍ଟା କରିଛି ଫିଲ୍ମକୁ ଜଷ୍ଟିଫାଏ କରିବା ପାଇଁ, ମୋ କ୍ୟାରେକ୍ଟରକୁ ଭଲ କରିବା ପାଇଁ ଚେଷ୍ଟା କରିଛି, ଯେମିତି ସବୁ ଦର୍ଶକଙ୍କୁ ଭଲ ଲାଗିବ।
ଯଦିଓ ରୋମାଣ୍ଟିକ୍ ଯାହା କୁହାଯାଉଛି ଯେ ଗୋଟେ କାହାଣୀକୁ ନେଇକି ଫିଲ୍ମ ତିଆରି ହେଇଛି, କ'ଣ ଆଜିରେ ପ୍ରକୃତରେ କେବଳ ରୋମାନ୍ସ ରହିଛି ନା ବାକି ସବୁ କିଛି ସେଇଟା?
ନୋ, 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 ନୋ। ଏ ଫିଲ୍ମରେ we have everything, action, romance, love, sentiment and family drama, comedy, everything. ଗୋଟେ କମ୍ପ୍ଲିଟ୍ ଏଣ୍ଟରଟେନମେଣ୍ଟ ପ୍ୟାକେଜ୍। ତ ସେଥିପାଇଁ ବହୁତ ହୋପଫୁଲ୍।
ତେବେ ଫିଲ୍ମରେ ଏଣ୍ଡିଂ କ'ଣ ରହିଛି? ଫିଲ୍ମ ଏଣ୍ଡିଂ କ'ଣ ରହିଛି? ରୋମିଓ କିଛି କରୁଛନ୍ତି ନା ଜୁଲିଏଟ୍ କିଛି ପ୍ରୋବ୍ଲେମ କରୁଛନ୍ତି?
ସେଇଟା ହିଁ ଇଣ୍ଟରେଷ୍ଟିଂ। ସେଇଟା ଆପଣମାନେ ଦେଖିଲେ ଜାଣିବେ। ବହୁତ ଇଣ୍ଟରେଷ୍ଟିଂ କାହାଣୀ। ମୁଁ ଯେମିତି କହିଲି, କନସେପ୍ଟଟା ବହୁତ ୟୁନିକ୍ ଆଣ୍ଡ ନୂଆ। ଏମିତି ଫିଲ୍ମ ନିଶ୍ଚୟ ସମସ୍ତଙ୍କୁ ଭଲ ଲାଗିବ ବୋଲି ମୁଁ ଆଶା କରୁଛି।
Thank you, thank you. Director.
ଯାଅ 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 ଯାଅ, ଗୋଟେ ମିନିଟ୍, ଯାଅ ଯାଅ ଯାଅ।
କଣ କରିବି? କଣ କରିବି ମାନେ? ଆମେ ଯାହା କରୁଛୁ ସବୁ ଝିଅମାନେ ତ ସେଇଆ।
କ'ଣ ନୂଆ ଚୁମ୍ପ ଦେଇଛନ୍ତି, ନୂଆ ମାନେ ସଙ୍ଗୀତ ଦୁନିଆରେ କ'ଣ କିଛି ଭିନ୍ନ କରିବାକୁ ଚେଷ୍ଟା କରିଛନ୍ତି ଆପଣ ଏଇ ଫିଲ୍ମରେ?
ସବୁବେଳେ ମୁଁ କିଛି ଭିନ୍ନ କରିବା ପାଇଁ ଚେଷ୍ଟା କରେ ଏବଂ ରୋମିଓ ଜୁଲିଏଟ୍ ରଜକୁ ରିଲିଜ୍ ହେଇଥାନ୍ତା, ରଜକୁ ରିଲିଜ୍ ହେଇପାରିନି, ଆଜି ରିଲିଜ୍ ହେଉଛି। ଆଉ ରୋମିଓ ଜୁଲିଏଟ୍ 6ଟି ଯାକ ଗୀତ ବହୁତ ଭଲ ହେଇଛି, ଅଲଗା ଟାଇପ୍ର କରାହେଇଛି ଏବଂ ଗୋଟେ କମର୍ସିଆଲ ଗୀତରେ ଆପଣମାନେ ଝୁମୁଥିଲେ ଯେଉଁ ରହିଯା ରଘୁଆ ଖାଇକି ଯିବୁ। ମୁଁ ଆଜି ଦେଖିଲି କ୍ରାଉଡ଼ରେ ଯେମିତି ନାଚିକି ଯେଉଁ ଲୋକମାନେ ଏନ୍ଜୟ କରୁଛନ୍ତି ସମସ୍ତେ, ବହୁତ ଖୁସି ଲାଗିଲା ଏବଂ ସବୁଗୁଡ଼ାକ ଗୀତ ବହୁତ ଭଲ ହେଇଛି। ଏଥିରେ ଗୀତିକାର ବସନ୍ତରାଜ ସାମଲ, ସୁବ୍ରତ ସ୍ୱାଇଁ ଲେଖିଛନ୍ତି ଆଉ ଅରିନ୍ଦମ୍ ବର୍ଷାଙ୍କୁ ନେଇକରି କରାହେଇଛି। ଆଉ ନିଶ୍ଚିତ ଭଲ ଲାଗିବ, କାରଣ ଗୀତ ଗୁଡ଼ିକ ଯେତିକି ଆପ୍ରିସିଏଟ୍ ହେଇଛି, ସିନେମା ଦେଖିଲେ ହଲ୍ରେ ନିଶ୍ଚିତ ଗୀତକୁ ନେଇ ଏନ୍ଜୟ କରିବେ, ସିନେମାକୁ ମଧ୍ୟ ଏନ୍ଜୟ କରିବେ।
ଗୋଟେ ଗୀତର ଗୋଟେ ମୁଖଡ଼ା ହେଇଯାଉ, ରହିଯା ରଘୁଆ, ସେ ଗୋଟେ ଗୀତର ମୁଖଡ଼ା ହେଇଯାଉ।
ନାଇଁ, ରହିଯା ରଘୁଆ ଖାଇକି ଯିବୁ ସେଇଟା ବସନ୍ତରାଜ ସାମଲ ଲେଖିଛନ୍ତି ଏବଂ ଆଶୁତୋଷ ମହାନ୍ତି ଗାଇଛନ୍ତି। ଏଥିରେ ସିଙ୍ଗର ହ୍ୟୁମାନ ସାଗର, ଦୀପ୍ତିରେଖା, ଅନନ୍ୟା, ଆଶୁତୋଷ, ସବିଶେଷ ଗୋଟେ ନୂଆ ପିଲା ଏଥିରେ ବ୍ରେକ୍ ଦିଆହେଇଛି। ମୁଁ ଏତିକି କହିବି ଯେ ମୋ ଭଏସ୍ରୁ ଶୁଣିଲେ ଆପଣମାନଙ୍କୁ ଭଲ ଲାଗିବନି ନିଶ୍ଚିତ।
ତଥାପି ଗୋଟେ ଦି ପଦ ଗୋଟେ ଗାଇଦିଅନ୍ତୁ।
ମୁଁ ଖାଲି କହିବି ରହିଯା ରଘୁଆ ଖାଇକି ଯିବୁ। Thank you, thank you, thank you, thank you.
Thank you. ମାନେ କ'ଣ ଫିଲ୍ମର କାହାଣୀ ରହିଛି, କ'ଣ ଦମ ରହିଛି ଫିଲ୍ମରେ? ଆଉ ଯେତେ ଫିଲ୍ମ ତ ରିଲିଜ ହେଇଗଲାଣି, କ'ଣ ଆଶା ରଖିଛନ୍ତି ଭଲ ମାନେ ବିଜନେସ୍ ଆପଣଙ୍କର ହବ?
ମୁଁ ଭାବୁଛି ବିଜନେସ୍ ବହୁତ ଭଲ ହେବ, because ଦେଖି ଯେଉଁ ରେସ୍ପନ୍ସ ବାହାରେ ଯେଉଁ ମୁଁ ଏଣ୍ଟ୍ରି କଲି, ଏତେ ଭଲ ରେସ୍ପନ୍ସ ଥିଲା, ମୋତେ ବହୁତ ଖୁସି ଲାଗିଲା। ମୁଁ ଲାଗିଲା ମୋତେ ଆଜିର ଆମର ପ୍ରିମିୟର ହିଟ୍, ତ ଫିଲ୍ମ ହିଟ୍।
ତ ଦମଦାର କଳାକାର ମାନେ ଅଛନ୍ତି, ତ ତାଙ୍କୁ ନେଇକି ଆପଣ କେତେ ଖୁସି ଅଛନ୍ତି, କ'ଣ ଆଶା ରଖିଛନ୍ତି?
ମୁଁ ଜାଣିଛି ଆଗରୁ ଯେଉଁ ଯେଉଁ ଫିଲ୍ମ କରିଛନ୍ତି ବର୍ଷା, ଅରିନ୍ଦମ୍, ବଙ୍ଗାଳୀ ହଉ, ଓଡ଼ିଆ ହଉ, ସବୁ ଫିଲ୍ମ ହିଟ୍ ହେଇଛି। ଏଇଟା ବି ବହୁତ ହିଟ୍ ହେବ ମୁଁ ଆଶା ଅଛି।
Thank you.
Thank you so much.